ବାଲିଆପାଳ ବ୍ଲକ ଖପରାପଦା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଆଜି ଅପରାହ୍ନରେ ତାର ପାରମ୍ପରିକ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ତଥା ରେବତୀର ସମ୍ପାଦିକା ଭୂମିକନ୍ୟା ଶ୍ରୀମତୀ ସୁବାସିନୀ ଜେନା ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁବାସିନୀ ଜେନା, ସଂସ୍କୃତ କଲେଜର ଅଧ୍ୟକ୍ଷ ପଣ୍ଡିତ ପ୍ରିୟବ୍ରତ ପଣ୍ଡା ମୁଖ୍ୟ ବକ୍ତା ଭାବେ, ସମ୍ପାଦକ ଅମୂଲ୍ୟ କୁମାର ସେଠୀ, ଶରତ କୁମାର ପରିଡ଼ା ସମ୍ମାନିତ ଅତିଥି, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଦେ, ପ୍ରତିଷ୍ଠାତା ତଥା ଶୁଭଚିନ୍ତକ ମାନସ କୁମାର ବେହେରା ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଜାତୀୟତାପୂର୍ଣ୍ଣ ଶିକ୍ଷା ପ୍ରଦାନରେ ଶିଶୁ ମନ୍ଦିରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଦେଶର ଜଣେ ଜଣେ ସୁନାଗରିକ ହେବାକୁ ଅତିଥିମାନେ ପିଲାମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରତୀକ ସାହୁ ଏବଂ ମାନ୍ୟତା ଦେ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ବିବରଣୀ ପାଠ ପ୍ରଧାନ ଗୁରୁଜୀ ଦୀନକୃଷ୍ଣ ଦାସ, ସହ ସମ୍ପାଦକ ମୃତ୍ୟୁଞ୍ଜୟ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ଜଳଧର ଦେ, ନିର୍ମଳ ଧଳ, ରାଜେଶ ଦେ, ଗୁରୁମା ମିତାଞ୍ଜଳି ଗିରି, ମମିତା ପ୍ରଧାନ, ସସ୍ମିତା ନାୟକ, ଚିନ୍ମୟ କର, ଝୁନାରାଣୀ ଦାସ, ଅପା ସ୍ନେହଲତା ଦେ, କୋଷାଧ୍ୟକ୍ଷ ସଚିଦାନନ୍ଦ ଜେନା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିଶୁ ବିଦ୍ୟା ମନ୍ଦିରରେ ଭାଇ ଭଉଣୀଙ୍କ ଦ୍ୱାରା ଏକ ଗୀତିନାଟ୍ୟ ଏବଂ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।